ପତ୍ନୀଙ୍କ ସୁଟକେସରେ କ'ଣ ଥିଲା, ଯାହା ଦେଖି ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ? ବିବାହ ଦିନ ଜଣେ ନୂଆ ବୋହୂ ଏକ ସୁଟକେସ ଆଡ଼କୁ ଦେଖାଇ ସ୍ୱାମୀଙ୍କଠାରୁ ପ୍ରତିଶ୍ରୁତି ନେବାକୁ କହିଲେ ଯେ ସେ ଏହି ସୁଟକେସ କେବେ ଖୋଲିବେ ନାହିଁ। ସ୍ୱାମୀ ମଧ୍ୟ ଏହି ପ୍ରତିଜ୍ଞା କଲେ। ବିବାହର 50 ବର୍ଷ ପରେ ଯେତେବେଳେ ପତ୍ନୀ ତା ସ୍ୱାମୀ ସହିତ କିଛି ଝଗଡ଼ା ହୋଇ ଶଯ୍ୟା ଉପରେ ପଡ଼ିଥିଲେ, ସ୍ୱାମୀ ତାଙ୍କୁ ସେହି ସୁଟକେସ ବିଷୟରେ ମନେ ପକାଇଲେ। ପତ୍ନୀ କହିଲେ, ବର୍ତ୍ତମାନ ସେହି ସୁଟକେସର ରହସ୍ୟ ଖୋଲିବାର ସମୟ ଆସିଛି। ବର୍ତ୍ତମାନ ତୁମେ ସେହି ସୁଟକେସ ଖୋଲିପାରିବ। ଏଥିରେ କେଉଁ ରହସ୍ୟ ଲୁଚି ରହିଛି ଦେଖିବା ପାଇଁ ସ୍ୱାମୀ ଆଗ୍ରହ ସହିତ ସୁଟକେସ ଖୋଲିବାକୁ ଲାଗିଲେ। ସୁଟକେସ ଖୋଲିଲା ପରେ ସ୍ୱାମୀ ଦେଖିଲେ ଯେ ସେଠାରେ କଣ୍ଢେଇ ଏବଂ 1 ଲକ୍ଷ ଟଙ୍କା ଅଛି। ସ୍ୱାମୀ ପଚାରିବାରୁ ପତ୍ନୀ କହିଲେ, ମା ମୋତେ ଏକ ସଫଳ ବିବାହର ରହସ୍ୟ କହିଥିଲେ ଏବଂ ମୋତେ ପରାମର୍ଶ ଦେଇଥିଲେ ଯେ କ୍ରୋଧ ପିଇବା ବିବାହିତ ଜୀବନ ପାଇଁ ବହୁତ ଭଲ। ଏଥିପାଇଁ ମୋ ମା ମୋତେ ଏହିପରି କହିଥିଲେ, ଯେତେବେଳେ ବି ତୁମ ସ୍ୱାମୀଙ୍କ ସହିତ ଝଗଡ଼ା କରିବା କିମ୍ବା ତାଙ୍କ ଉପରେ ରାଗିବା ପରିବର୍ତ୍ତେ ତୁମେ ତୁମ ସ୍ୱାମୀଙ୍କ ଉପରେ କ୍ରୋଧିତ କିମ୍ବା କ୍ରୋଧିତ ହୁଅ, ତେବେ ତୁମେ ଗୋଟିଏ କଣ୍ଢେଇ ତିଆରି କରିବ। ତେଣୁ ଯେତେବେଳେ ବି ତୁମେ ମୋତେ ଆଘାତ ଦେଉଥିଲ କିମ୍ବା ବିନା କାରଣରେ ମୋ ଉପରେ ରାଗୁଥିଲ, ମୁଁ ତୁମ ଉପରେ ଅତ୍ୟଧିକ କ୍ରୋଧିତ ଥିଲି ଏବଂ ଯଦି ମୁଁ ତୁମ ସହ ଲଢ଼ିବାକୁ ଚାହୁଁଥିଲି, ତେବେ ମୁଁ ସେପରି ଗୋଟିଏ କଣ୍ଢେଇ ବନାଉଥିଲି। ସ୍ୱାମୀ ଦୁଇଟି କଣ୍ଢେଇ ଦେଖି ବହୁତ ଖୁସି ହୋଇଗଲେ ଯେ ମୁଁ ମୋ ପତ୍ନୀଙ୍କୁ କେତେ ଖୁସି ରଖିଥିଲି ଯେ ପୂରା ବିବାହିତ ଜୀବନରେ ମୋ ପତ୍ନୀ କେବଳ ଦୁଇଟି କଣ୍ଢେଇ ହିଁ ତିଆରି କରିଥିଲେ। ତାପରେ ସ୍ୱାମୀ କୌତୂହଳରେ ଆସି ପତ୍ନୀଙ୍କୁ ସେହି 1 ଲକ୍ଷ ଟଙ୍କା ବିଷୟରେ ପଚାରିବାକୁ ଲାଗିଲେ ଏବଂ ସେହି ଟଙ୍କା ବିଷୟରେ ଜାଣି ବହୁତ ଲଜ୍ଜିତ ହେଲେ, କାରଣ ପତ୍ନୀ କହିଲେ, ମୁଁ କଣ୍ଢେଇ ବିକ୍ରି କରି ଏହି 1 ଲକ୍ଷ ଟଙ୍କା ରୋଜଗାର କରିଛି। ଏହା ଶୁଣି ସ୍ୱାମୀ ତାଙ୍କ ପତ୍ନୀଙ୍କୁ କ୍ଷମା ମାଗିଲେ ଏବଂ କହିଲେ ଯେ ମୋ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ଖୁସି ରଖିବା ପାଇଁ ମୁଁ ଚେଷ୍ଟା କରିବି। ବନ୍ଧୁଗଣ, ଜୀବନ ଅତ୍ୟନ୍ତ କ୍ଷୁଦ୍ର ଅଟେ। ତେଣୁ ପରସ୍ପରକୁ ଦୋଷ ଦେବା ପରିବର୍ତ୍ତେ ପ୍ରେମ ଏବଂ ସ୍ନେହରେ ବଞ୍ଚିବା ଭଲ।